ନମସ୍କାର, ହୋଲିଷ୍ଟିକ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଧ୍ୟାନ ବିଷୟରେ କଥା ହେବା। ଧ୍ୟାନ ହେଉଛି ଗୋଟେ ସରଳ ଅଭ୍ୟାସ, ଯାହାଦ୍ୱାରା କି ଆମେ ମନକୁ ଶାନ୍ତ ରଖିପାରୁ। ଯେମିତି ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରିଥାଉ, ସେମିତି ଧ୍ୟାନ ହେଉଛି ମନକୁ ଶାନ୍ତ ରଖିବାର ଗୋଟିଏ ଉପାୟ। ଆମେ ଯେତେବେଳେ ଷ୍ଟ୍ରେସରେ ଥାଉ, ସେତେବେଳେ ଆମ ମନ ଅଶାନ୍ତ ରହେ, କିନ୍ତୁ ଆମେ ଧ୍ୟାନ କଲେ ଶାନ୍ତି ଫେରିଆସେ। ଯେମିତି ଆପଣ ଯୋଉ ପାଣିରେ ଧୂଳି ମିଶିଥାଏ, ତାକୁ ଯଦି ଆମେ କିଛି ସମୟ ଛାଡ଼ିଦେବା, ତାହେଲେ ପାଣି ସଫା ହେଇଯାଏ, ମାଟି ମଧ୍ୟ କି ବାଲି ତଳକୁ ଚାଲିଯାଏ। ସେହିପରି ଧ୍ୟାନ ଆମ ମନକୁ ଶାନ୍ତ କରିଦିଏ ଏବଂ ଶାନ୍ତ ମନ ଦ୍ୱାରା ଆମର ବ୍ଲଡ ପ୍ରେସର ହଉ, ହୃଦୟ ହଉ, ସମସ୍ତ ସ୍ୱାସ୍ଥ୍ୟ ଭଲ ରୁହେ ଏବଂ ଆମର ଇମ୍ୟୁନିଟି ମଧ୍ୟ ବଢ଼ିଥାଏ। ଧ୍ୟାନ ଗୋଟେ ଔଷଧ ନୁହେଁ, କିନ୍ତୁ ଏହା ହେଉଛି ଔଷଧର ସାଥୀ। ଏଇ ଧ୍ୟାନ କେବଳ ଗୋଟିଏ ରିଲାକ୍ସେସନ ଥେରାପି ନୁହେଁ। ଏଇ ମେଡିଟେସନ ମାଧ୍ୟମରେ ଆମେ ସବକନସିୟସ୍ ମାଇଣ୍ଡକୁ ପହଞ୍ଚିବା ପାଇଁ ଏହା ହେଉଛି ଗୋଟିଏ ଗୋଲ୍ଡେନ କି। ଆମେ ଜାଣିଛେ ଆମ ଶରୀରର 90% କାମ ଆମର ସବକନସିୟସ୍ ମାଇଣ୍ଡ ଦ୍ୱାରା ହିଁ ହେଇଥାଏ। ତେଣୁ ମେଡିଟେସନ ଦ୍ୱାରା ଆମେ ଏଇ ସବକନସିୟସ୍ ମାଇଣ୍ଡକୁ ଯାଇ ଆମେ ତାର ରିପ୍ରୋଗ୍ରାମିଂ କରିପାରୁ। ଆମ ମନରେ ତରଙ୍ଗ ଭରି ରହିଛି, ଯାହାକୁ କୁହାଯାଏ ବ୍ରେନ୍ ୱେଭ୍ସ। ଆମେ ଯେତେବେଳେ ଜାଗ୍ରତ ଅବସ୍ଥାରେ ରହିଛେ, ଯେମିତି ମୁଁ ବର୍ତ୍ତମାନ ଜାଗ୍ରତ ଅବସ୍ଥାରେ ଅଛି, କାରଣ ମୁଁ କହୁଛି, ଆପଣମାନେ ମଧ୍ୟ ଜାଗ୍ରତ ଅବସ୍ଥାରେ ଅଛନ୍ତି, ଯେହେତୁ ଆପଣମାନେ ଶୁଣୁଛନ୍ତି। ଏଇ ଜାଗ୍ରତ ଅବସ୍ଥାରେ ଆମର ମନର ଫ୍ରିକ୍ୱେନ୍ସି 14ରୁ 35 ଭିତରେ ଥାଏ। କିନ୍ତୁ ଆମେ ଯେତେବେଳେ ଧ୍ୟାନ କରେ କି ମେଡିଟେସନ କରେ, ସେତେବେଳେ ଆମର ଏଇ ମନର ଫ୍ରିକ୍ୱେନ୍ସି 7ରୁ 14କୁ ଆସିଯାଏ, ଯାହାକୁ କୁହାଯାଏ ଆଲଫା ଲେବୁଲ। କନସିୟସ୍ ମାଇଣ୍ଡ ଥିଲାବେଳେ ଆମେ ଯେତେବେଳେ ଜାଗ୍ରତ ହଉଛେ, ଆମର ଫ୍ରିକ୍ୱେନ୍ସି ଥାଏ 14ରୁ 35, ଆଉ ତାକୁ କୁହାଯାଏ ବିଟା ଲେବୁଲ। ଏଇ ଆଲଫା ଲେବୁଲଟା ହଉଛି ମନର ସର୍ବୋତ୍କୃଷ୍ଟ ଅବସ୍ଥା। ଏଇ ଅବସ୍ଥାରେ ଆମେ ସବକନସିୟସ୍ ମାଇଣ୍ଡକୁ କମାଣ୍ଡ ଦେଇପାରିଥାଉ। ତେଣୁ ଏଇ ଅବସ୍ଥାକୁ ଆସିବାକୁ ହେଲେ ଆମେ ମେଡିଟେସନ କରିବା ଆବଶ୍ୟକ। ମେଡିଟେସନ କରିବା ସମୟରେ ଆମେ କଣ କରୁ ନା, ଆମେ ଶ୍ୱାସ ବା ନିଶ୍ୱାସ ପ୍ରଶ୍ୱାସ ଉପରେ କନସେନ୍ଟ୍ରେଟ କରୁ, ଯାହାଫଳରେ ଆମର ଶରୀର ଶାନ୍ତ ହେଇଯାଏ ଏବଂ ମନ ମଧ୍ୟ ଶାନ୍ତ ହେଇଯାଏ। ଏବଂ ଏହି ସମୟରେ ସବକନସିୟସ୍ ମାଇଣ୍ଡ ବହୁତ ରିସେପ୍ଟିଭ ଅବସ୍ଥାରେ ଥାଏ। ତାକୁ ସେଇ ସମୟରେ ଯାହା ଆମେ କମାଣ୍ଡ ଦେଇଥାଉ, ତାହାକୁ ସେ ଗ୍ରହଣ କରେ ଏବଂ ସେଇ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ସେ ଯତ୍ନଶୀଳ ହେଇଯାଏ। ଆମର ସାଧାରଣତଃ ଧାରଣା ଥାଏ ଧ୍ୟାନ କରିବା ବହୁତ କଷ୍ଟ, ଧ୍ୟାନ ମୋ ଦ୍ୱାରା ହେବ ନାହିଁ, ବହୁତ ସମୟ ଲାଗିବ ଏବଂ ମୋର ଧ୍ୟାନ ଭୁଲ ହେଉଛି। ପ୍ରକୃତ ପକ୍ଷରେ ଧ୍ୟାନରେ କିଛି ଭୁଲ ଠିକ ନଥାଏ, ଏହା ଅଭ୍ୟାସ ଦ୍ୱାରା ହିଁ ହେଇଥାଏ। ଏବଂ ବେଶୀ ସମୟ କଥା ଯେତେବେଳେ ଉଠେ, ଆପଣମାନେ 5 ମିନିଟରୁ ଆରମ୍ଭ କରନ୍ତୁ ଏବଂ ମନ ଶାନ୍ତ ରହେ ନାହିଁ ସେଇ ସମୟରେ। ମେଡିଟେସନ ସମୟରେ ଆମେ ଚିନ୍ତା, ଚେତନା ବା ଭାବନା ନିଶ୍ଚିତ ଭାବରେ ଆସିବ, କିନ୍ତୁ ଆମେ ସେଇ ସମୟରେ ଯେହେତୁ ଆମେ ନିଶ୍ୱାସ ପ୍ରଶ୍ୱାସ ଉପରେ କନସେନ୍ଟ୍ରେଟ କରିଥାଉ, ସେଇ ଭାବନା ଗୁଡ଼ିକୁ ଆମେ ଧରି ରଖିବାନି। ଭାବନା ଆସିବ ଏବଂ ଯିବ, କିନ୍ତୁ ଆମେ ସ୍ଥିର ଭାବରେ ଆଖି ବନ୍ଦ କରି ଆମ ନିଶ୍ୱାସ ଉପରେ ଫୋକସ୍ କରିବା। ଏହା ଅଭ୍ୟାସ ଦ୍ୱାରା ଆପଣମାନେ ଅଧିକ ସମୟ କରିପାରିବେ, କିନ୍ତୁ ଆରମ୍ଭ କରନ୍ତୁ 5 ମିନିଟରୁ। ଏବେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ପ୍ରାକ୍ଟିକାଲ ଗାଇଡ କରିଦେଇପାରେ। ଆପଣ ଗୋଟେ ଜାଗା ବାଛନ୍ତୁ ଯୋଉଠି କିଛି ଡିଷ୍ଟର୍ବାନ୍ସ ହଉନଥିବ, ଶାନ୍ତ ପରିବେଶ, ସେଠାରେ ବସନ୍ତୁ, ଆଖି ବନ୍ଦ କରନ୍ତୁ, ନିଶ୍ୱାସ ନେବା ଆରମ୍ଭ କରନ୍ତୁ। ନାକ ପଟେ ନିଶ୍ୱାସ ନେବା ଆରମ୍ଭ କରନ୍ତୁ 4 ସେକେଣ୍ଡ ଏବଂ 4 ସେକେଣ୍ଡ ସେଇ ନିଶ୍ୱାସକୁ ଧରି ରଖନ୍ତୁ। ତାପରେ ପାଟି ବାଟେ ଆସ୍ତେ ଆସ୍ତେ 6 ସେକେଣ୍ଡ ପାଇଁ ତାକୁ ଛାଡ଼ନ୍ତୁ। ଏହି ସମୟରେ ଯାହା ଆପଣଙ୍କ ମନରେ ଚିନ୍ତା ଆସୁଛି ଆସୁଥାଉ, ଆପଣ ତାକୁ ଧରି ରଖନ୍ତୁ ନାହିଁ ଏବଂ ଏବଂ ଏହିପରି ଭାବରେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେଇ ଚାଲନ୍ତୁ। ଏଇଭଳି 5 ମିନିଟ୍ କରିବା ପରେ ଆପଣ ଆଖି ଖୋଲନ୍ତୁ। ନିଶ୍ଚିତ ଭାବରେ ଆପଣ ଗୋଟିଏ ରିଲାକ୍ସେସନର ଫିଲ୍ କରିବେ ଏବଂ ଯାହା ଚିନ୍ତା ଚେତନା ଆପଣଙ୍କ ପାଖକୁ ସେଇ ସମୟରେ ଆସିଥିବ, ସେସବୁ ଚାଲି ଯାଇଥିବ। ଏଇଭଳି ଭାବରେ ଆପଣ ଯଦି 5 ମିନିଟରୁ ଆରମ୍ଭ କରିବେ, ତାହା ଆସ୍ତେ ଆସ୍ତେ ଆପଣ ବଢ଼େଇ ପାରିବେ। ଏବଂ ଯାହା ଆମର ଆଜିକାଲି ପରିବେଶରେ ଆମର ମନ ଅଶାନ୍ତ ରହୁଛି, ଷ୍ଟ୍ରେସଫୁଲ ରହୁଛି, ଆମେ ଏମିତି ମେଡିଟେସନ କରିକି ଆମେ ନିଜ ମନକୁ ଶାନ୍ତ ରଖିପାରିବା, ମନକୁ ଆମେ ରିସେଟ୍ କରିପାରିବା ଏବଂ ଶରୀରକୁ ରିଚାର୍ଜ କରିପାରିବା ଏବଂ ସବକନସିୟସ୍ ମାଇଣ୍ଡ ସହିତ ସମ୍ପର୍କ ମଧ୍ୟ ଡିପ୍ କରିପାରିବା। ତେଣୁ ଆପଣମାନେ ଏଇ ମେଡିଟେସନକୁ ଆରମ୍ଭ କରନ୍ତୁ ଏବଂ ଅଭ୍ୟାସରେ ପରିଣତ କରନ୍ତୁ। ଶାନ୍ତ ରହନ୍ତୁ, ସୁସ୍ଥ ରହନ୍ତୁ। ହୋଲିଷ୍ଟିକ୍ ହିଲିଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଏଇଭଳି ୟୁଜଫୁଲ୍ ଟିପ୍ସ ଆପଣମାନେ ପାଇପାରିବେ। ଧନ୍ୟବାଦ, ନମସ୍କାର।